କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା, ସୀମାନ୍ତ ଆନ୍ଧ୍ରପ୍ରଦେଶରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ। ସଗର ଗ୍ରାମ ନିକଟରେ ମାଫିଆଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ମାଫିଆମାନେ ପୋଲିସର ବୋଲେରୋ ଗାଡ଼ିକୁ ମୁହାଁମୁହିଁ ଧକ୍କା ଦେଇଥିଲେ। କିନ୍ତୁ ଏକ୍ସୟୁଭି ଗାଡ଼ିଟି ରାସ୍ତାକୁ ଖସି ପଡ଼ିବା ବେଳେ ପୋଲିସ ସଙ୍ଗେ ସଙ୍ଗେ ମାଫିଆଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଗାଡ଼ିକୁ ଯାଞ୍ଚ କରିବାରୁ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ବାହାରିଥିଲା। ମାଫିଆ ଗାଡ଼ିକୁ ମୁହାଁମୁହିଁ ଧକ୍କା କରିବା ଫଳରେ ଉଭୟ ଗାଡ଼ିର ଫ୍ରଣ୍ଟ ସାଇଡ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଗଞ୍ଜେଇ ଆନ୍ଧ୍ରରୁ ଉମରକୋଟକୁ ଚୋରାଚାଲାଣ କରୁଥିଲେ ସିମିଗୁଡ଼ାର ତାପସ ଦେବାଶିଷ ବିଶ୍ୱାଳ ଏବଂ ଜୟପୁର ଅଭିଷେକ ରାଜଚେଟି। ସେପଟେ ମାଛକୁଣ୍ଡ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହନୁମାନ ଗ୍ରାମ ନିକଟରୁ ଏକ କମାଣ୍ଡର ଜିପ୍କୁ ଅଟକାଇ ଯାଞ୍ଚ କରିବାରୁ ପ୍ରାୟ 190 କେଜି ଗଞ୍ଜେଇ ଜବତ କରିବା ବେଳେ ଜଣକୁ ଗିରଫ କରିଛି ପୋଲିସ। ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲା ଦେଇ ଛତିଶଗଡ଼ ଚାଲାଣ ହେଉଥିଲା। ଗିରଫ ବ୍ୟକ୍ତି ଜଣକ ବଡ଼ଡୁଲାଲ ଗ୍ରାମର ମଧୁ ଖୋଳା। ଆଜି ଏହି 3 ଜଣଙ୍କୁ କୋର୍ଟ ଚାଲାଣ କରିବା ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.